ଭାଇଙ୍କ ସହ ମିଶି ମାରିଦେଲା ସ୍ୱାମୀ। ହଁ ଆଜ୍ଞା, ଏଭଳି ଘଟଣା ଘଟିଛି ବିହାରର ମୁଜାଫରପୁର ଜିଲ୍ଲାରେ ସିକନ୍ଦରପୁର ଥାନା ଅଞ୍ଚଳର 17 ନମ୍ବର ୱାର୍ଡର ବାଲୁଘାଟ ଗଳି ନମ୍ବର 3ରେ। ପୁଅ ନଥିବାରୁ ସ୍ୱାମୀ ତାଙ୍କ ଭାଇମାନଙ୍କ ସହ ମିଶି ସ୍ତ୍ରୀଙ୍କୁ କରିଛନ୍ତି ହତ୍ୟା। ମୃତକ ଜଣକ ହେଉଛନ୍ତି ଫୁଲ ଦେବୀ। ହତ୍ୟା ପରେ ମୃତଦେହକୁ ଏକ ବସ୍ତାରେ ଭର୍ତ୍ତି କରି ଆଶ୍ରମ ଘାଟ ନିକଟରେ ବୁଢ଼ୀଗଣ୍ଡକ ନଦୀର ଏକ ନାଳ ମୁହଁରେ ଫିଙ୍ଗି ଦିଆଯାଇଥିଲା। ତେବେ ନଦୀ କୂଳରେ କ୍ରିକେଟ ଖେଳୁଥିବା ପିଲାମାନେ ଏହାକୁ ଦେଖିବା ପରେ ତଦନ୍ତ ଆରମ୍ଭ ହୋଇଛି। ତେବେ ସେହି ବସ୍ତାକୁ କୁକୁରମାନେ ଧରି ଟଣାଉଟରା କରୁଥିଲେ, ଆଉ ଏହାପରେ ପିଲାମାନେ ଦେଖିଥିଲେ। ତେବେ ସୂଚନା ପାଇ ସିକନ୍ଦରପୁର ଥାନା ପୋଲିସ, ସିଟି ଏଏସ୍ପି ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଜାନୁଆରୀ 25 ତାରିଖରେ ସିକନ୍ଦରପୁର ଥାନାରେ ଏକ ଅଭିଯୋଗ ହୋଇଥିଲା, ଯେଉଁଥିରେ ଜଣେ 22 ଜାନୁଆରୀରୁ ମହିଳା ନିଖୋଜ ହୋଇଥିବା ସୂଚନା ମିଳିଥିଲା। ତେବେ ପୋଲିସ ଏହାକୁ ତଦନ୍ତ କରୁଥିବା ବେଳେ ଏଭଳି ଖବର ଆସିବା ପରେ ପୋଲିସର ତଦନ୍ତର ମୋଡ଼ ବଦଳି ଯାଇଥିଲା। ତେବେ ମୃତ ମହିଳାଙ୍କ ଭାଇ ଶିବନାଥ ସାହା ଘଟଣାସ୍ଥଳରେ ପହଞ୍ଚି ମୃତଦେହ କିନ୍ତୁ ଚିହ୍ନଟ କରିଥିଲେ। ତେବେ ମୃତକଙ୍କ ଭାଇ ଅଭିଯୋଗ କରିଛନ୍ତି ଯେ ସନ୍ତୋଷ ଏବଂ ତାଙ୍କ ପରିବାର ଭଉଣୀର ପୁଅ ନଥିବାରୁ ତାଙ୍କୁ ହଇରାଣ କରୁଥିଲେ, ଯେଉଁଥିପାଇଁ ତାଙ୍କୁ ହତ୍ୟା କରାଯାଇଛି। ଏହି କାରଣରୁ ମହିଳାଙ୍କ ସ୍ୱାମୀ ସନ୍ତୋଷ ସାହା ଏବଂ ତାଙ୍କ ତିନି ଭାଇଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।